ବିଜୁବାବୁଙ୍କ ଜନ୍ମଦିନ ଅବସରରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ, ଏ ଦାବି କରିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବିଜୁବାବୁ ଜଣେ ସଂଗ୍ରାମୀ, କେନ୍ଦ୍ର ସରକାର ତାଙ୍କୁ ଭାରତରତ୍ନ ଦେବାରେ ବିଳମ୍ବ କରୁଛନ୍ତି। ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜନ୍ମଦିନ, ଏହି ଦିନ ଭାରତରତ୍ନ ନେଇ ଘୋଷଣା କରନ୍ତୁ। ଅନେକ ଥର ଦାବି କରାଯାଇଛି, ହେଲେ କେନ୍ଦ୍ର ସରକାର ଘୋଷଣା କରିବାରେ ବିଳମ୍ବ କରୁଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ଗୋଟିଏ ଦାବି ଯେ ବିଜୁବାବୁଙ୍କୁ କେନ୍ଦ୍ର ସରକାର ଅବହେଳା କରିଛନ୍ତି ଏବଂ ତାଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଉ। କାରଣ ସେ ସ୍ୱାଧୀନତା ସମୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଇଣ୍ଡୋନେସିଆ ଯାଇକି ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମୀକୁ ବ୍ରିଟିଶ ଜେଲରୁ ଫିଟେଇକି ଧରିକି ଆସିଥିଲେ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଥିଲା, ସ୍ୱାଧୀନତା ସଂଗ୍ରାମରେ ସେ ଭାରତ ସ୍ୱାଧୀନତା ଆଣିବା ପାଇଁ ଜେଲ୍ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶା ମାନଚିତ୍ରକୁ ଭାରତ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଓଡ଼ିଶାରେ ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରି ପାରାଦ୍ୱୀପ ପୋର୍ଟଠୁ ଆରମ୍ଭ କରି ପାରାଦ୍ୱୀପ ମିଗ୍ କାରଖାନା ପର୍ଯ୍ୟନ୍ତ ବହୁ କାମ ସେ କରିଛନ୍ତି। ମୋର ମଧ୍ୟ ଦାବି ରହିଛି, ମୁଁ ସମସ୍ତରେ କହୁଛି ଯେ କେନ୍ଦ୍ର ସରକାର ଡେରି ହେଲେ ମଧ୍ୟ ତାଙ୍କ ଜନ୍ମଦିନରେ ତାଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରନ୍ତୁ।
ମୁଁ ତ କହିବି 100କୁ 100% ଠିକ୍ ଦାବି କରୁଛନ୍ତି ସମସ୍ତେ। ବିଜୁବାବୁ ଭାରତରତ୍ନ ପାଇବା ଦରକାର। ସେ ଥିଲେ ଭାରତବର୍ଷ ତଥା ପୃଥିବୀର ଅଦ୍ୱିତୀୟ ନେତା, ଓଡ଼ିଶାର ମଉଡ଼ମଣି। ତେଣୁ ଭାରତରତ୍ନ ପାଇବା ତୁରନ୍ତ ଦରକାର।